କଟକ ମହାନଗର ନିଗମର 20 ନମ୍ବର ୱାର୍ଡରେ ପ୍ରଭାତ ବେହେରାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିବାରୁ ପ୍ରଭାତ ବେହେରାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ପ୍ରଭାତ ବେହେରା 20 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି ଏବଂ କହିଛନ୍ତି।
ଯାହା ପ୍ରୋଜେକ୍ଟ ଯାହା ଯାହା ତାଙ୍କର ଦେଇଛନ୍ତି ସରକାର
ଥରେ ହେଲେ ନିଜ ଲୋକ ହେଲେ ବି
ଚାଉଳଠୁ ଆରମ୍ଭ କରି ଭତ୍ତା, ତାପରେ
ଯାହା ବି ଅଛି, କର୍ପୋରେଟର ଯାହା ହେଇପାରିବ।
ଆଉ ମୋ ପଟେ ଯାହା ହେଇପାରିବ ଆପଣମାନେ କହିବେ ଜନ୍ମ କରିବା ପାଇଁ।
ପ୍ରଥମ। ନାଇଁ, ମୂର୍ତ୍ତି ପୂଜା କରୁଛି ନା, ଆମର ମଣି ଭାଇ ଯୋଉ ପର୍ଯ୍ୟନ୍ତ ରହିବେ ଆଜ୍ଞା।
ବାଜି ବାଜି ଶଙ୍ଖ ଆସିବ।
ବାଜୁ।
ତୁମେ ସ୍ୱାଭିମାନ, ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଉପସ୍ଥିତ ସମସ୍ତ ବିଜୁ ପରିବାର, ନବୀନ ଯେଉଁ ନୂଆ ସ୍ୱପ୍ନ ଦେଖିଛନ୍ତି, କଟକର ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ମେଡ଼ିକାଲ ତିଆରି ହେଉଛି, ଆଉ ବର୍ତ୍ତମାନ ଆପଣ ଯଦି ଯିବେ ତାଳଦଣ୍ଡା କେନାଲ ଯେଉଁଟା ହେଇଛି, ସେଇଟା କେବେ ଇଣ୍ଡିଆ ଭିତରେ ମାନଚିତ୍ର ଭୁଲେଇ ଦେଉଛି। ଯେଉଁ ତାଳଦଣ୍ଡା କେନାଲ ଯେଉଁପରି ଭାବରେ ହେଇଛି, ଯେଉଁ ସେମାନେ ଆସୁଛନ୍ତି ଦୁଇଟା ଇଟା ବି ଏତେ ପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି। 7 ବର୍ଷରେ ଆସିଲେଣି, କହୁଛନ୍ତି ଆମେ ଦେଉଛୁ। 20 ମସିହାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ସବୁ ସବୁ ଦେଉଛନ୍ତି। ବର୍ତ୍ତମାନ ନବୀନ ବାବୁକୁ ଫଲୋ କରି ଉତ୍ତରପ୍ରଦେଶ ବାସୀ କ'ଣ କହିଲେ? ଭୋଟରବାସୀ କହିଲେ, "ଓଡ଼ିଶା ଯାଏ, ନବୀନ ପଟ୍ଟନାୟକ ଦେଖିଏ क्या करता है।" ଏଇ ଗୋଟେ ଜିନିଷ ଯୋଉ କରୁଛନ୍ତି, ଏଇଟା ଆଜ୍ଞା ବର୍ଷକୁ 12 ମାସ, ଇଣ୍ଡିଆର 12 ମାସ, ୱାର୍ଲଡରେ 12 ମାସ, କିନ୍ତୁ ମୋଦି ବାବୁ ଏଇଟା ହଉଛନ୍ତି 13 ମାସ। 40 ଟଙ୍କା ଥିଲା ଏଇଟା, 40 ଟଙ୍କା, ବର୍ତ୍ତମାନ 240 ଟଙ୍କା। ଗୋଟେ ପରିବାର ସମସ୍ତଙ୍କର ଚାରିଟା ପାଞ୍ଚଟା ମୋବାଇଲ ଅଛି। ସେ ମୋବାଇଲରେ କେତେ ଟଙ୍କା ପକେଇଲେ, ଖାଦ୍ୟ କେତେ ଖାଇବେ? ସବୁଠୁ ବଡ଼ କଥା ହଉଛି, ଯେତେବେଳେ କରୋନା ଚାଲିଛି 2021 ମସିହା ଡିସେମ୍ବର ମାସରେ ଅଧା, ଯେତେବେଳେ ଇଣ୍ଡିଆର ଦୋକାନ ବଜାର ବନ୍ଦ ଅଛି, ଇଣ୍ଡଷ୍ଟ୍ରି ବନ୍ଦ ଅଛି, 1,40,000 କୋଟି ଟଙ୍କା ଜିଏସଟି ଆଦାୟ କରୁଛନ୍ତି ଏମାନେ, 1,40,000 କୋଟି। ତାମାନେ କୋଉ ରେଟ୍ରେ ଚପଲ ପିନ୍ଧିଲେ ଟ୍ୟାକ୍ସ, ସକାଳୁ ଆମେ ଚାହା ପିଇବାକୁ ଗଲେ 5% ଟ୍ୟାକ୍ସ, ଖାଇବାକୁ ଗଲେ ହୋଟେଲରେ ଟ୍ୟାକ୍ସ 5%, ରହିଲେ ବି ଆମେ ଏଇଠି ଯାଇ ସମ୍ବଲପୁର ଦେଖି ସମ୍ବଲପୁର ଆସି କଟକ ରହୁଛନ୍ତି, ଯିଏ ଯୋଉଠି ରହିଲେ ବି ଓଡ଼ିଶା ଭିତରେ 18% ଟ୍ୟାକ୍ସ, 180 ଟଙ୍କା, 90 ଟଙ୍କା ଯୋଉ କେନ୍ଦ୍ରକୁ 90 ଟଙ୍କା ଏଠି। କ୍ଷୀର ଆମର ଏଇଠିକାର, ଲୋକ ଆମର ଏଇଠିକାର, ପାଣି ଆମର ଏଇଠିକାର, ଆଉ ଏଇଠିକା ଲୋକ ଖାଇଲେ ଚାହାରେ 5 ଟଙ୍କା ଦେବା। ଲୁଗା ଗୋଟେ ଯାହା ଥିଲା ଆପଣ ଇଏ କରୋନା ଆଗରୁ 200 ଟଙ୍କା ଯୋଉ ଥିଲା, ବର୍ତ୍ତମାନ 250।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ଆଜି 20 ନମ୍ବରର ପ୍ରାର୍ଥୀ ମୋର ସାନ ଭାଇ ପ୍ରଭାତ ଭାଇ, ଏଠି ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି, ମୋର ଆମ ୱାର୍ଡର ଜଣେ ଗୌରବ ନାରୀ ନେତ୍ରୀ ସମ୍ପତ୍ତି ମୁଣ୍ଡା ମ୍ୟାଡ଼ାମ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଆଜି କଟକର ଉନ୍ନତି ପାଇଁ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପ୍ରଥମ କଥା ହେଲା ଆମର ମେୟର ପ୍ରାର୍ଥୀ ହେଲେ ସୁଭାଷ ସିଂ, ରାଜ୍ୟସଭା ପ୍ରାର୍ଥୀ ଥିଲେ, ରାଜ୍ୟସଭା ଅଛନ୍ତି ବର୍ତ୍ତମାନ। ଆମେମାନେ 20 ନମ୍ବର ୱାର୍ଡର ପ୍ରତ୍ୟେକ ନାଗରିକ ବର୍ତ୍ତମାନ ସଂକଳ୍ପବଦ୍ଧ। ଏଠି ବିଜୁ ଜନତା ଦଳ ଛଡ଼ା ପୂର୍ବତନ କର୍ପୋରେଟର ଅଛନ୍ତି ଏଠି, ତାଙ୍କର ଯେଉଁ କାମ ଏଠି ୱାର୍ଡରେ 5 ବର୍ଷ 7 ବର୍ଷ ହେଇଗଲା ମୋଟାମୋଟି, ସେ ଯେଉଁ କାମ କରିଛନ୍ତି ୱାର୍ଡରେ ଲୋକ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ତାଙ୍କୁ ଜୀବନ ସାରା ମନେ ରଖିବ, ମୁଁ ଏଇଟା ଦୃଢ଼ ବିଶ୍ୱାସ ରଖିଛି। ସେଇ କାମ ପ୍ରଭାତ ଭାଇ ଆଗକୁ ତୁଲେଇ ନେବେ। ପ୍ଲସ୍ ଆମ ମେୟର ସୁଭାଷ ସିଂ ମହୋଦୟଙ୍କୁ ମଧ୍ୟ ଆମ 20 ନମ୍ବର ତରଫରୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଇଟା ଆମମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ସଦ୍ୟ ପଞ୍ଚାୟତ ନିର୍ବାଚନ ଆପଣ ଦେଖିଛନ୍ତି, ଫଳାଫଳ କ'ଣ? ଓଡ଼ିଶା ଲୋକମାନେ ଶଙ୍ଖକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ତେଣୁ ନବୀନ ବାବୁ ଯାହାକୁ ଠିଆ କରୁଛନ୍ତି ସେମାନେ ଭଲ ଲୋକ, ଦଳ ପାଇଁ ଭଲ। ଦଳର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ରାଜ୍ୟ ଉନ୍ନତି ପଥରେ ଯାଉଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ କଟକର ମେୟର ରୂପେ ସୁଭାଷ ସିଂ ମହୋଦୟ ଠିଆ ହେଇଛନ୍ତି। ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ 20 ନମ୍ବରରେ, ଆମ 20 ନମ୍ବର ୱାର୍ଡରେ ପ୍ରଭାତ ବେହେରା ଠିଆ ହେଇଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ଭାବରେ ଜୟଯୁକ୍ତ କରିବା ପାଇଁ।
ମୁଁ ଅଜୟ ସାହୁ, 20 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର। ଆଜି ସମ୍ମୁଖରେ ବସିଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଅର୍ପଣ କରୁଛି। ଏ ୱାର୍ଡ଼ ଆଗାମୀ ଦିନରେ ବି ବିଜେଡ଼ି ଆସିବ ବୋଲି ମୋର ଦୃଢ଼ ଆଶା ଏବଂ କଟକ ସହରକୁ ଗତ ନିର୍ବାଚନରେ ମୁକିମ ବାବୁଙ୍କୁ ଭୋଟ ଦେଇ ଯେଉଁ କଟକ ସହରକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ତାକୁ ଉଦ୍ଧାର କରିବା ପାଇଁ କଟକ ସହରର ମେୟର ପ୍ରାର୍ଥୀ ସୁଭାଷ ସିଂ ଛିଡ଼ା ହେଇଛନ୍ତି। ନବୀନ ବାବୁ ତାଙ୍କୁ ଆସ୍ଥା ଏବଂ ଭରସା ରଖି କଟକ ପାଇଁ ମନୋନୟନ କରିଥିବାରୁ ମୁଁ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସୁଭାଷ ସିଂଙ୍କୁ ମେୟର ପାଇଁ ଏବଂ 20 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଆମର ପ୍ରଭାତ ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କଲେ ଆମର ଏ ୱାର୍ଡ଼ର ଉନ୍ନତି ସହ କଟକ ସହରର ଉନ୍ନତି ହେବ। ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ
ସାରା ଶାନ ତୁମ।